78ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଭାରତବର୍ଷର Centre of Indian Trade Union CITU ଏବଂ Bhubaneswar City Coordination Committee for the Unions and Associations, ଯେଉଁଥିରେ କି bank employees, LIC employees, state government employees, କେନ୍ଦ୍ର ସରକାରୀ କର୍ମଚାରୀ, ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟିଜ୍ ଏବଂ ବିଭିନ୍ନ କଲେଜ ୟୁନିଭର୍ସିଟିର ୟୁନିୟନ୍, ଫ୍ୟାକ୍ଟ୍ରିର ୟୁନିୟନ୍ ଭୁବନେଶ୍ୱରରେ ଏ ସମସ୍ତଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆଗାମୀ ଅଗଷ୍ଟ 14 ତାରିଖ ଦିନ ଅପରାହ୍ନ 4 ଘଣ୍ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ସାମୂହିକ ଜାଗରଣ କାର୍ଯ୍ୟକ୍ରମ ଭାରତବର୍ଷର କଷ୍ଟଲବ୍ଧ ସ୍ୱାଧୀନତାକୁ ମନେ ପକାଇବା ପାଇଁ ଏବଂ କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ, ସୁରକ୍ଷା ପାଇଁ, ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ର, ଭାଇଚାରା ଏବଂ ଧର୍ମନିରପେକ୍ଷତାର ସୁରକ୍ଷା ପାଇଁ ଏହି ଛାତ୍ରଛାତ୍ରୀମାନଙ୍କ ଭିତରେ ତର୍କ, ଚିତ୍ରକଳା, ଡ୍ୟାନ୍ସ ଏବଂ ଡିବେଟ୍, କୁଇଜ୍ ଏଇ ଇତ୍ୟାଦି କମ୍ପିଟିସନ୍ସ, ରଚନା କମ୍ପିଟିସନ୍ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ପିଲାମାନଙ୍କ ଭିତରେ ଉଭୟ ସଂଗଠନ ତରଫରୁ, CITU ତରଫରୁ ଆୟୋଜନ କରାଯାଉଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭୁବନେଶ୍ୱରର, ଭୁବନେଶ୍ୱର ପାଖାପାଖି ସ୍କୁଲର ଭାଗ ନେଇଛନ୍ତି ଏବଂ ଏଥିରେ ଯେଉଁମାନେ ପ୍ରତିଯୋଗୀ, କୃତି ପ୍ରତିଯୋଗୀଙ୍କୁ ତାଙ୍କୁ ସଂଗଠନ ତରଫରୁ ଆମେ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯିବ ସେଇ 14 ତାରିଖ ପ୍ରୋଗ୍ରାମରେ। 14 ତାରିଖ ଦିନ ଏକ ବିଶାଳ କାର୍ଯ୍ୟକ୍ରମ ଭୁବନେଶ୍ୱର ସହରର ଆନନ୍ଦ ବଜାର, ୟୁନିଟ୍ 9 ଆନନ୍ଦ ବଜାର ଠାରେ ପାଳନ ଆୟୋଜନ କରାଯାଉଛି। ଏଥିରେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ରାଜ୍ୟବାସୀଙ୍କୁ, ଭୁବନେଶ୍ୱର ସହରବାସୀଙ୍କୁ। ଦେଶର ସ୍ୱାଧୀନତା, ଦେଶର ସମାନ ଜନସାଧାରଣ ଭିତରେ ସମାନତା, ଏକତା, ଅଖଣ୍ଡତା ତଥା ସାର୍ବଭୌମତ୍ୱର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଏହି ଦିବସକୁ ଆମେ ପାଳନ କରୁଛୁ। ଏଥିରେ ଆମେ ସମସ୍ତେ ଭାଗ ନେବା ଉଚିତ।
ମୋର ଝିଅ ଏଇ ପ୍ରୋଗ୍ରାମରେ ଆଜି ଜଏନ୍ କରିଥିଲା। ଏଇଟା CITU ଏବଂ ଆମର ସିଟି କୋଅର୍ଡ଼ିନେସନ୍ କମିଟି ଦୁଇ ଜଣ ଏଠି ଆଜିର ପ୍ରୋଗ୍ରାମ ଆୟୋଜନ କରିଥିଲେ ଏବଂ ମୁଁ ଝିଅକୁ ନେଇକି ଆସିଥିଲି। ଆଜିର ଏଇ ପ୍ରୋଗ୍ରାମରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ହେଉ, ବକ୍ତୃତା ହେଉ, କୁଇଜ୍ ହେଉ, ଏସବୁ ପ୍ରୋଗ୍ରାମ ହେଇଥିଲା। ମୁଁ କେବଳ ଝିଅକୁ ନେଇକି ଆସିଥିଲି। ଆଉ ଏ ଯେଉଁ ଭଳିଆ ପ୍ରୋଗ୍ରାମ ଏଠି ଆୟୋଜନ କରାହେଇଛି, ମୁଁ ଅଭିଭାବକ ହିସାବରେ ସିଟୁ ଏବଂ ଭୁବନେଶ୍ୱର କୋଅର୍ଡ଼ିନେସନ୍ କମିଟିକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଭୁବନେଶ୍ୱର କୋଅର୍ଡ଼ିନେସନ୍ କମିଟିର ମୁଁ ହେଉଛି ଆବାହକ ଏବଂ CITUର ମୁଁ ରାଜ୍ୟ ସମ୍ପାଦକ ମଣ୍ଡଳୀର ସଭ୍ୟ ଏବଂ ଓସ୍ରୁ, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ମୁଁ ମଧ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। ଆଜିର ଯେଉଁ ପ୍ରୋଗ୍ରାମ କରାଯାଇଛି, ଏ ପ୍ରୋଗ୍ରାମର ନାମ ହେଲା ଆସନ୍ତା 14 ତାରିଖ, ଅଗଷ୍ଟ 14, ଯେଉଁ ସ୍ୱାଧୀନତାର ସ୍ୱାଦ ଯେତେବେଳେ ସାରା ଭାରତ ଚାହିଁଲା, ସେହି ସମୟରେ ସାରା ଭାରତକୁ ଜାଗରଣ କରାଯାଇଥିଲା ଯେ ଆମର ଅଗଷ୍ଟ 14ରେ ରାତି 12ଟାରେ ସ୍ୱାଧୀନତା ଆସିଲା, ତାକୁ ଅଗଷ୍ଟ 15 ଦିନ ଆମେ ପାଳନ କରୁଛେ। ସେଇ ଜାଗରଣକୁ ସମସ୍ତ ଜନସାଧାରଣଙ୍କୁ ଜାଗୃତ କରିବା ପାଇଁ, ସ୍ୱାଧୀନତା ବିଷୟରେ ଜାଗୃତ କରିବା ପାଇଁ ସାଧାରଣ ସ୍କୁଲ କଲେଜ ପିଲାଙ୍କଠୁ ଆରମ୍ଭ କରି ସମସ୍ତ ଗଣ ସଚେତନତା ସୃଷ୍ଟି କରିବା ପାଇଁ ଏ ଲକ୍ଷ୍ୟ। ତେଣୁ ଆମେ ଆମର CITU ତରଫରୁ ଏବଂ ଭୁବନେଶ୍ୱର କୋଅର୍ଡ଼ିନେସନ୍ କମିଟି ତରଫରୁ ଆମେ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଏଇ ଗଣ ସଚେତନତା କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେଥିରେ ମଧ୍ୟ ଆମର ସ୍କୁଲ ପିଲାମାନେ ସେଇ ସ୍ୱାଧୀନତାର ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇ ତାଙ୍କର ଚିତ୍ରାଙ୍କନ ମାଧ୍ୟମରେ, ତାଙ୍କର ବକ୍ତୃତା ମାଧ୍ୟମରେ, ତାଙ୍କର ଏସେ ମାଧ୍ୟମରେ ସମସ୍ତ ଜାଗରଣ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ସ୍ୱାଧୀନତାର ସଚେତନତା ସୃଷ୍ଟି କରିଛନ୍ତି। ଏହା ହିଁ ଆମର ଉଦ୍ଦେଶ୍ୟ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।